ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କୋରାପୁଟ କୋଟପାଡ଼ରେ ଗୁଳିମାଡ଼, ଜଣେ ମୃତ, ଜଣେ ଗୁରୁତର। କୋରାପୁଟ କୋଟପାଡ଼ ବ୍ଲକ ଗୁଲମି ଚାନ୍ଦିଲି ରାସ୍ତାରେ ଏହି ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗଞ୍ଜେଇ ଚାଲାଣକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଆଜି ବିହାର ପାଟନା ଗସ୍ତ କରିବ ବିଧାନ ପରିଷଦ ଅନୁଧ୍ୟାନ କମିଟି। ମନ୍ତ୍ରୀ ତଥା ବିଧାନ ପରିଷଦ କମିଟି ଅଧ୍ୟକ୍ଷ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ 3 ଜଣ କମିଟି ସଦସ୍ୟଙ୍କ ସମେତ 4 ଜଣ ସରକାରୀ ଅଧିକାରୀ ବିହାର ବିଧାନ ପରିଷଦ ଗଠନ ନେଇ ଅନୁଧ୍ୟାନ କରିବେ। ପୂର୍ବରୁ କମିଟିକୁ ବର୍ଜନ କରିଛନ୍ତି ସଦସ୍ୟ ତଥା କଂଗ୍ରେସ ବିଧାୟକ ଭୁଜବଳ ମାଝୀ। ସେହିପରି କମିଟିରେ ସଦସ୍ୟ ଥିବା ବିଜେପି ବିଧାୟକ ନୀତେଶ ଗଙ୍ଗଦେବ ଯିବା ନେଇ ସ୍ପଷ୍ଟ ହୋଇନାହିଁ। 5 ଜଣ ସଦସ୍ୟ ବିଶିଷ୍ଟ ବିଧାନ ପରିଷଦ କମିଟିରେ ବିଜେଡିରେ ଅଧ୍ୟକ୍ଷଙ୍କ ସମେତ 3 ଜଣ ବିଜେଡି ସଦସ୍ୟ ଅଛନ୍ତି। କମିଟି ଅଧ୍ୟକ୍ଷ କହିଛନ୍ତି, ବିରୋଧୀ ସଦସ୍ୟମାନେ ନ ଗଲେ ବି କମିଟି ଗସ୍ତ କରି ବିହାର ବିଧାନ ପରିଷଦ ଗଠନ ନେଇ ଅନୁଧ୍ୟାନ କରିବ। କମିଟି ସଦସ୍ୟଙ୍କ ସମେତ ସଂସଦୀୟ ବ୍ୟାପାର ସଚିବ, ବିଧାନସଭା ସଚିବ, ସଂସଦୀୟ ବ୍ୟାପାର ଅତିରିକ୍ତ ଶାସନ ସଚିବ, ବିଧାନସଭା ଉପସଚିବ ଗସ୍ତ କରିବେ।
ଆମେ ପାଟନା ଯାଇକରି ତାଙ୍କର ସେଠି ବିଧାନ ପରିଷଦର ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହିତ, ଅଫିସିଆଲମାନଙ୍କ ସହିତ ଆଲୋଚନା କରିବୁ। ବିଧାନ ପରିଷଦ ଗଠନ, ବିଧାନ ପରିଷଦର କାର୍ଯ୍ୟକ୍ରମ, ବିଧାନ ପରିଷଦର ଉପକାରିତା ଉପରେ ଆମେ ବିଶଦ ଆଲୋଚନା କରିବୁ। ଆଲୋଚନା କରିକି ଫେରିବୁ।
ପୋଲିସ ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଆକ୍ଟିଂ ବା କାର୍ଯ୍ୟକାରୀ ଡିଜିପି ନିଯୁକ୍ତ କରିପାରିବେ ନାହିଁ। ପଦାସୀନ ଡିଜିପିଙ୍କ ଅବସରର 3 ମାସ ପୂର୍ବରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ରୀୟ ଲୋକସେବା ଆୟୋଗ ବା ୟୁପିଏସ୍ସି ଜରିଆରେ ନୂଆ ଡିଜିପି ନିଯୁକ୍ତ କରିବେ। ଏଥିପାଇଁ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ଏକ ତାଲିକା ୟୁପିଏସ୍ସିକୁ ଦେବାକୁ ପଡ଼ିବ। ୟୁପିଏସ୍ସି ସର୍ଟଲିଷ୍ଟ କରିଥିବା 3 ଜଣଙ୍କ ମଧ୍ୟରୁ ଜଣଙ୍କୁ ହିଁ ଡିଜିପି ଭାବେ ନିଯୁକ୍ତି ଦିଆଯାଇପାରିବ ବୋଲି ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଡିଜିପିଙ୍କ କାର୍ଯ୍ୟକାଳ ଅତି କମ୍ରେ 2 ବର୍ଷ ହେବା ଦରକାର ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାର କୌଣସି ପୋଲିସ ଅଧିକାରୀଙ୍କୁ କାମଚଳା ବା ଅସ୍ଥାୟୀ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ଭାବରେ ନିଯୁକ୍ତି ଦେଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୋଲିସ ବିଭାଗରେ ସଂସ୍କାର ସମ୍ପର୍କିତ ମାମଲାରେ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେ ଡିଜିପି ଏବଂ ପୋଲିସ କମିଶନରଙ୍କ ନିଯୁକ୍ତି ପାଇଁ ସମ୍ପୃକ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାର ଯୋଗ୍ୟ ପୋଲିସ ଅଧିକାରୀଙ୍କ ତାଲିକା କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସିକୁ ପଠାଇବେ। ୟୁପିଏସ୍ସି ଏହି ତାଲିକା ମଧ୍ୟରୁ 3 ସର୍ବାଧିକ ଯୋଗ୍ୟ ଏବଂ ଉପଯୁକ୍ତ ପୋଲିସ ଅଧିକାରୀଙ୍କ ନାଁ ସୁପାରିଶ କରିବେ। ଆଉ ୟୁପିଏସ୍ସି ପ୍ରସ୍ତୁତ ତାଲିକାରେ ନାଁ ଥିବା ଜଣେ ପୋଲିସ ଅଧିକାରୀଙ୍କୁ ହିଁ ରାଜ୍ୟ ସରକାର ଡିଜିପି ଭାବରେ ନିଯୁକ୍ତ କରିପାରିବେ।
पीएससी 3 मेंबर का पैनल बनाएगी और उसमें से राज्य सरकार रेगुलर डीजीपी को अपॉइंट करेगी, एक्टिंग डीजीपी नहीं अपॉइंट कर सकते। और अगर कोई भी राज्य सरकार या केंद्र सरकार कोई कानून या रूल बनाती है इसके खिलाफ तो वो अवैध या उसको स्थगित माना जाएगा।
ଡିଜିପି ଭାବରେ ନିଯୁକ୍ତି ପାଇବାକୁ ଥିବା ଆଇପିଏସ୍ ଅଧିକାରୀଙ୍କ ଆବଶ୍ୟକ ଚାକିରି କାର୍ଯ୍ୟକାଳ ଅବଧି ରହିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ଖଣ୍ଡପୀଠ କହିଛନ୍ତି। ଆଉ ଏ ଦିଗ ପ୍ରତି ରାଜ୍ୟ ସରକାର ଧ୍ୟାନ ଦେବା ଉଚିତ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଡିଜିପି ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କ ନିର୍ଦ୍ଦେଶ ସହିତ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଡିଜିପି ନିଯୁକ୍ତି ପାଇଁ ପୂର୍ବରୁ ଥିବା ନିୟମାବଳୀ ଆଉ ଲାଗୁ ହେବନି। ତେବେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଗୁଡ଼ିକ ଚାହିଁଲେ ସୁପ୍ରିମକୋର୍ଟ ଆଦେଶର ସଂଶୋଧନ ପାଇଁ ଆବେଦନ କରିପାରିବେ ବୋଲି ଖଣ୍ଡପୀଠ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଦଳ।
ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ପକ୍ଷପାତିତା କରିନାହାନ୍ତି ଏବଂ ସବୁବେଳେ ଯେଉଁମାନେ ଦକ୍ଷ ଅଫିସର ଅଛନ୍ତି ସେମାନଙ୍କୁ ହିଁ ଡିଜିପି ନିଯୁକ୍ତ କରାଯାଇଛି, ଆଗକୁ ମଧ୍ୟ କରାଯିବ। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ରାଜ୍ୟ ସରକାର ନ୍ୟାଚୁରାଲି ପାଳନ କରିବେ।
ଆଉ ନିଶ୍ଚିତ ରୂପେ ଏଇଟା ସ୍ୱାଗତଯୋଗ୍ୟ ଯେ ଯେଉଁ 3 ଜଣଙ୍କର ନାଁ ଏମାନେ ଦେବେ, ସେ 3 ଜଣଙ୍କର ତାଲିକା ଯେଉଁମାନେ ମୁଖ୍ୟମନ୍ତ୍ରୀ କିମ୍ବା ସରକାରୀ ଦଳର ଗୁଡବୁକ୍ରେ ନଥିବେ ଏବଂ ସୁପ୍ରିମକୋର୍ଟ ବି ଆଗରୁ ନିର୍ଦ୍ଦେଶ ଦେଇଛି ଯେ ପୋଲିସ ବିଭାଗର ସଂସ୍କାର ହେବାର ଆବଶ୍ୟକତା ଅଛି, ଏହାକୁ ଓଡ଼ିଶା ସରକାର ତୁରନ୍ତ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି।
ସ୍ୱଚ୍ଛତା ଆଣିବା ଦିଗରେ ଗୋଟେ ବଡ଼ ପଦକ୍ଷେପ। ଯେମିତି ଇଲେକ୍ସନ୍ ସମୟରେ ନିର୍ବାଚନ ରହୁଛି, ଆସ୍ତେ ଆସ୍ତେ ଯେମିତି ହେଲା ନୋଟା ହେଲା, ତାପରେ ବର୍ତ୍ତମାନ କୁହାଗଲାଣି ଯେ ହେଇଥିବେ ଜେଲ୍ ଯାଇଥିବେ କରି ଭୋଟ ଦେଇପାରିବେନି, ଏମିତି ବହୁତ ହେଉଛି। ସେମିତି ଆସ୍ତେ ଆସ୍ତେ ସ୍ୱଚ୍ଛତା ଆଣିବା ପାଇଁ ହେଉଛି ଏଇଟା ସବୁଠୁ ବଡ଼ ଭଲ ପଦକ୍ଷେପ।
ପୋଲିସ ସଂସ୍କାର ସମ୍ପର୍କିତ ପୂର୍ବତନ ଡିଜିପି ପ୍ରକାଶ ସିଂଙ୍କ ଦ୍ୱାରା ଆଗତ ପିଟିସନର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶ ଦେଇଛନ୍ତି। Bureau report, News 18 Odia.